ପ୍ରକୃତି ଏମିତି ଯେ ତାଣ୍ଡବ ରଚିପାରେ, ତାହା କେହି କେବେ ହେଲେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଯେଉଁଠି ଦିନେ ସବୁଜ ରଙ୍ଗରେ ଧରଣୀ ସଜେଇ ହୋଇଥିଲା, ସେଠି ଏବେ କୁଢ଼ କୁଢ଼ ପାଉଁଶ। ବର୍ତ୍ତମାନ ସମୟରେ ଦୁନିଆର ସବୁଠୁ ବଡ଼ ସମସ୍ୟା ହେଉଛି ଅଷ୍ଟ୍ରେଲିଆର ନିଆଁ, ଯାହାକି ଜୈବିକ ସଂସ୍କୃତି ଏବଂ ସଭ୍ୟତାକୁ ପୂରାପୂରି ଶେଷ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଅଷ୍ଟ୍ରେଲିଆ ନିଆଁର ସବୁଠୁ ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳିଛି କଙ୍ଗାରୁ ଦ୍ୱୀପରେ, ଯାହାକି ପୂରାପୂରି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ସ୍ଥାନକୁ ସାରା ଦୁନିଆରୁ ଲୋକମାନେ କଙ୍ଗାରୁ ଏବଂ କୋଆଲାଙ୍କୁ ଦେଖିବାକୁ ଆସୁଥିଲେ, କିନ୍ତୁ ଏବେ ନା ସେଠାରେ ସେଇ ଜଙ୍ଗଲ ଅଛି ନା ଜୀବଜନ୍ତୁ। ଟିକେ ଭଲ ଭାବେ ଦେଖନ୍ତୁ ଏହି ହୃଦୟ ବିଦାରକ ଦୃଶ୍ୟକୁ। ଏହି ଫଟୋକୁ ଦେଖିଲେ ହିଁ ହୃଦୟ ଥରି ଉଠୁଛି। ରାସ୍ତାର ଦୁଇ ପାର୍ଶ୍ୱରେ ଭରି ରହିଥିଲା ଜଙ୍ଗଲ। ଏମିତି ଲାଗୁଥିଲା ଯେମିତି ସବୁଜ ଶାଢ଼ୀ ପିନ୍ଧି ସଜେଇ ହୋଇଛି ଧରଣୀ। କେତେ ସୁନ୍ଦର ଦେଖାଯାଉଥିଲା ଏହି ଦୃଶ୍ୟ, କିନ୍ତୁ ଏବେ ସେଠାରେ ନା ଅଛି ଗଛଲତା, ନା ଅଛି ଆଗ ଭଳି ସୌନ୍ଦର୍ଯ୍ୟତା। ପ୍ରକୃତିର କରାଳ ରୂପରେ ସବୁକିଛି ଛାରଖାର ହୋଇଯାଇଛି। ଜଳିପୋଡ଼ି ପାଉଁଶ ହୋଇଯାଇଛି ଗଛଲତା, ମରିଯାଇଛନ୍ତି 50 କୋଟିରୁ ଅଧିକ ଜୀବଜନ୍ତୁ। କୁହାଯାଉଛି, ଯଦି ନିଆଁ ଉପରେ ନିୟନ୍ତ୍ରଣ ନ ରୁହେ, ତେବେ କଙ୍ଗାରୁ ଦ୍ୱୀପରେ ଥିବା କଙ୍ଗାରୁ, କୋଆଲା ଏବଂ ପେଙ୍ଗୁଇନ୍ସଙ୍କ ଭଳି ଅନେକ ଦୁର୍ଲଭ ପ୍ରଜାତିର ଜୀବଜନ୍ତୁ ଦୁନିଆରୁ ବିଲୁପ୍ତ ହୋଇଯିବେ। ଏହା ଏମିତି ଏକ ଲୋମଟାଙ୍କୁରା ଘଟଣା, ଯାହା ଆଉ କେବେ କେଉଁଠି ନ ଘଟୁ। ଅଷ୍ଟ୍ରେଲିଆ ପାଇଁ ଏବେ ସାରା ବିଶ୍ୱ ପ୍ରାର୍ଥନା କରୁଥିବା ବେଳେ ପୁଣି କେବେ ଯେ ଏହି ସୁନ୍ଦରତାର ଟିକିଏ ଝଲକ ଫେରିବ, ତାକୁ ହିଁ ଅପେକ୍ଷା। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।